ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ SBI ଇ ମୁଦ୍ରା ଲୋନ୍ କେମିତି ମୋବାଇଲରେ ଆବେଦନ କରାଯାଏ ତାହା ଫୁଲ୍ ଡିଟେଲ୍ସ କରିକି ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ SBI ଇ ମୁଦ୍ରା ଲେଖିକି ସର୍ଚ୍ଚ କରିନେବେ। ତ ଏହିଭଳି ଭାବରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଏଠାରେ ଲୋଡ଼ିଂ ନେବ ଆଣ୍ଡ ଆପଣଙ୍କୁ ଏହିଭଳି ଦେଖାଯିବ। ତ ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ SBI ଇ ମୁଦ୍ରା ଲୋନ୍ ଦେଖାଯିବ, ଯାହାକି emudra.sbi.co.in। ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି SBI ଇ ମୁଦ୍ରା ଲୋନ୍ର ମେନ୍ ପେଜ୍ଟି ଓପନ୍ ହୋଇଯିବ, ଯାହାକି ତାର ଇଣ୍ଟରଫେସ୍ କେଉଁଭଳି ଦେଖାଯିବ ବର୍ତ୍ତମାନ ଏଠାରେ ଓପନ୍ ହେଉ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଓପନ୍ ହୋଇଯିବ। ତ ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ସୋ ଆପଣମାନେ ଅପେକ୍ଷା କରନ୍ତୁ, ତାପରେ ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କାହିଁକି ନା ଆପଣମାନଙ୍କୁ ଏହିଭଳି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଏଠାରେ ଓପନ୍ ହୋଇଯାଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, sbiemudra.co.in ୱେବସାଇଟ୍ଟି ଓପନ୍ ହୋଇଯାଇଛି। ତ ଏଠାରେ ପ୍ରଥମେ ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିନେବେ ଫ୍ରେଣ୍ଡସ୍। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲ ନମ୍ବରଟି ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଭେରିଫାଏ ଲେଖା ହୋଇଛି, ତ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଠାରେ ଲୋଡ଼ିଂ ନେବ। ତ ଦେଖିପାରୁଥିବେ ଏଠାରେ କେଉଁଭଳି ଭାବରେ ଏହା ଘୁରୁଅଛି। ତ ଏଠାରେ ଲୋଡ଼ିଂ ନେବ, ତାପରେ ଯାହାକି ମେନ୍ ଇଣ୍ଟରଫେସ୍ଟି ଆଉ ଗୋଟେ OTP ଦେବା ପାଇଁ ଆସିଯିବ। ସୋ ଖୋଲିଯା ଆଉ OTPଟି ମଧ୍ୟ ଆସିଯା, ଯାହାଫଳରେ କି ମୁଁ ଦେଖାଇ ପାରିବି ଯେ ସତରେ ଏହା ହେଉଛି ନା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ଏଣ୍ଟର OTP ଆସିଯିବ। ତ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ OTPଟି ଆସିଥିବ ତାହା ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ଏଠାରେ ଯାହାକି ଚାରିଟି ବକ୍ସ ଅଛି, ତ ଚାରିଟି ଆଧାର ଚାରିଟି ବକ୍ସ ଅଛି, ତ ସେଥିରେ ଚାରିଟି OTP ଆସିବ। ତ OTPଟିକୁ ଫିଲ୍ଅପ୍ କରିନେବେ। ତ what is happening with me? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଯାଇଛି। ତ ଏଠାରେ ଭରି ନେବା ଯାହାକି 8550। ତ ଫ୍ରେଣ୍ଡସ୍, OTPଟି ଆସି ସାରିଲା ପରେ କ'ଣ କରିବେ, ଭେରିଫାଏ OTP ଉପରେ କ୍ଲିକ୍ କରିଦେବେ। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଇଣ୍ଟରନେଟ୍ ଏତେ ସ୍ଲୋ ଅଛି ଫ୍ରେଣ୍ଡସ୍, ସେଥିପାଇଁ ହିଁ ଏହିଭଳି ଦେଖାଉଛି। ଆଉ ଏହି ୱେବସାଇଟ୍ଟିକୁ ସମସ୍ତେ ୟୁଜ୍ କରୁଛନ୍ତି, ସୋ ଇଣ୍ଟରନେଟ୍ ଏହି ୱେବସାଇଟ୍ଟି ମଧ୍ୟ ସ୍ଲୋ ହୋଇଯାଇଛି। ତ ବେଳେ ବେଳେ 503 ଏରର୍ ମଧ୍ୟ ଦେଖେଇଥାଏ, ଆପଣମାନେ ଜାଣିଥିବେ। କିନ୍ତୁ ଆଜି ସକାଳରେ ଏହି ୱେବସାଇଟ୍ଟି ବହୁତ ଭଲ ଭାବରେ କାମ କରୁଛି ଆଣ୍ଡ ମୋର ସାଙ୍ଗଟି ଯାହାକି ଏହା ଏଥିରୁ ଲୋନ୍ ମଧ୍ୟ ନେଇସାରିଛି। ତ ସେ କହିଥିଲେ ଯେ ଯାହାକି ଆପଣ ୟୁଟ୍ୟୁବରେ ଦେଖେଇବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଆକାଉଣ୍ଟ ନମ୍ବରଟି ଦେବାକୁ ପଡ଼ିବ। ତ SBI account number ଯେଉଁ ଅଛି ଆପଣଙ୍କର, ସେହି ଆକାଉଣ୍ଟ ନମ୍ବରଟି ଏଠାରେ ଫିଲ୍ଅପ୍ କରିଦେବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରୁ ଆପଣ ଭଲ ଭାବରେ ଫିଲ୍ଅପ୍ କରିନେବେ। 383। ଫ୍ରେଣ୍ଡସ୍, ତ ଆକାଉଣ୍ଟ ନମ୍ବରଟି ଭରି ସାରିଲା ପରେ ତଳେ ଆପଣଙ୍କୁ ରିକ୍ୱାୟାର୍ଡ଼ ଲୋନ୍ ଆମାଉଣ୍ଟ ଦେଖାଯିବ। ତ ରିକ୍ୱାୟାର୍ଡ଼ ଲୋନ୍ ଆମାଉଣ୍ଟ ଉପରେ ଆପଣ 50,000 ଟଙ୍କା ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ 50,000 ଟଙ୍କା ଦେବାକୁ ପଡ଼ିବ। ତାପରେ ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ତ ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପ୍ରୋସିଡ଼୍ ହେବ ଆଣ୍ଡ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ମୁଁ ଆପଣମାନଙ୍କୁ ଏଠାରୁ ଦେଖାଇ ଦେଉଛି, ତ ଆପଣମାନେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠାରେ ପ୍ରୋସିଡ଼୍ ହେଉଛି, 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 ହେଉଛି। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି, କାହିଁକି ନା ଟିକେ ଲେଟ୍ ହେଉଛି, ଇଣ୍ଟରନେଟ୍ ବି ସ୍ଲୋ ଅଛି। ଦେଖିପାରୁଥିବେ 1 KB, 2 KB ଏମିତି ଚାଲିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଅଟୋମେଟିକ୍ ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଯାହାକି ଏକାଡେମିକ୍ କ୍ୱାଲିଫିକେସନ୍, କେତେ ଆପଣ ଏକାଡେମିକ୍ କ୍ୱାଲିଫିକେସନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଯାହା କରିଛନ୍ତି ତାହା ଦେଇଦେବେ। ତ ହାଇସ୍କୁଲ କରିଥିଲେ ହାଇସ୍କୁଲ, ଲିଟରେଟ୍ କରିଥିଲେ ଲିଟରେଟ୍, ତ ଯାହା କରିଥିଲେ ଆପଣ କରିଦେବେ। ତାପରେ ହାଉସ୍ ଓନରସିପ୍। ତ ଫ୍ରେଣ୍ଡସ୍, ଏଠାରେ ହାଉସ୍ ଓନରସିପ୍ ଦିଆଯାଇଛି। ତ ଏଠାରେ self, spouse, parental and rented। ତ ଏଠାରେ ଆପଣ ସେଲ୍ଫ, ସ୍ପାଉସ୍ ଆପଣ ଯାହା ଅଛି ତାହା କରିଦେବେ। ତ ଦେଖନ୍ତୁ, ସେଲ୍ଫ ଅର୍ ସ୍ପାଉସ୍ କରିଦେଉଛି ମୁଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଯାହାକି ମନ୍ଥଲି ଇନକମ୍ ଆପଣଙ୍କର କେତେ ବତାଉଛି। ତ ଏଠାରେ ମନ୍ଥଲି ଇନକମ୍ ଆପଣଙ୍କର ନିହାତି ଭାବରେ ଫିଲ୍ଅପ୍ କରିଦେବେ। ତ ମୁଁ ଏଠାରେ 30,000 କରିଦେଉଛି। ତ 30,000 କରିଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି number of dependent number in family, କେତେ ଜଣ ଆପଣଙ୍କର ଫ୍ୟାମିଲିରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏଠାରେ ଯାହାକି 6 ଜଣ କରିଦେଉଛି। ତାପରେ ଦେଖନ୍ତୁ, କମ୍ୟୁନିଟି ଡିଟେଲ୍ସ ଦିଆଯାଇଛି। ତ କମ୍ୟୁନିଟି ଡିଟେଲ୍ସରେ ଏଠାରେ ସୋସିଆଲ କ୍ୟାଟାଗୋରୀ ଦିଆଯାଇଛି। ତ ସୋସିଆଲ କ୍ୟାଟାଗୋରୀରେ ଆପଣ ଯାହାକି ହିନ୍ଦୁ ସିଡୁଆଲ ଟ୍ରାଇବ୍ ହୋଇଥିଲେ ସିଡୁଆଲ ଟ୍ରାଇବ୍ କରିବେ, ଯାହାକି ସିଡୁଆଲ କାଷ୍ଟ ହୋଇଥିଲେ, SC ହୋଇଥିଲେ SC କରିଦେବେ, ST ହୋଇଥିଲେ ST and general ହୋଇଥିଲେ ଜେନେରାଲ କରିବେ। ତ ଫ୍ରେଣ୍ଡସ୍, ଆପଣ ଏଠାରୁ କରିନେବେ। ତାପରେ ଦେଖନ୍ତୁ, ଏଠାରେ ମାଇନରିଟି କମ୍ୟୁନିଟି ତ ନୋ ଦିଆଯାଇଛି। ତ ମାଇନରିଟି କମ୍ୟୁନିଟି ନୋ ରହିଛି, ତ ତାହାକୁ ଛାଡ଼ିଦେବେ, ନୋ ହିଁ ରହିବାକୁ ଦେବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ସୋ ଆପଣମାନେ ଦେଖୁଥାନ୍ତୁ, ଯାହାକି ନେକ୍ସଟ ପେଜ୍ଟି ଓପନ୍ ହେଉ ଆଉ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ତ ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି ଆଉ ଏହି ୱେବସାଇଟ୍ଟିକୁ ସମସ୍ତେ ମଧ୍ୟ ଚଳାଉଛନ୍ତି, ସେଥିପାଇଁ ଏହା ବହୁତ ଲେଟ୍ ହେଉଛି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ ବୁଝିପାରିବେ ଯେ କେଉଁଭଳି ଭାବରେ ଏଠାରୁ ଲୋନ୍ ନିଆଯାଇଥାଏ କିମ୍ବା ଆପଣ ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲୋଡ଼ିଂ ହୋଇଯିବ। ତାପରେ ବିଜନେସ୍ ଡିଟେଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠାରେ ଆପଣଙ୍କ ବିଜନେସ୍ର ନାମ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ କ'ଣ କରିବେ? ବିଜନେସ୍ର ନାମ ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଦେଇଦେଉଛି ଗୋଦାବରୀ କମ୍ପ୍ୟୁଟର ଅନଲାଇନ୍ ସପ୍। ତ ଫ୍ରେଣ୍ଡସ୍, ଏମିତି ଗୋଟିଏ ନାମ ଦେଇଦେବେ। ତାପରେ ବିଜନେସ୍ ଷ୍ଟାର୍ଟ ଡେଟ୍, ଆପଣ ବିଜନେସ୍ ଷ୍ଟାର୍ଟ ଡେଟ୍ କେବେ କରିଛନ୍ତି, ତ ଏଠାରୁ ବିଜନେସ୍ ଷ୍ଟାର୍ଟ ଡେଟ୍ ଆପଣ ଦେଇଦେବେ। ତ ଏଠାରୁ ଦେଖନ୍ତୁ ଫ୍ରେଣ୍ଡସ୍, ବିଜନେସ୍ ଷ୍ଟାର୍ଟ ଡେଟ୍ ମୁଁ କରିଦେଉଛି, ଯାହାକି ମାର୍ଚ୍ଚ କରିଦେଉଛି। ତାପରେ ଦେଖନ୍ତୁ, ଏଠାରୁ ଯାହାକି 2019 ମାର୍ଚ୍ଚ କରିଦେଇଛି। ତ ଏଠାରୁ ଗୋଟେ ତାରିଖ ଦେଇଦେବା, ଯାହାକି 10 ତାରିଖ ଦେଇଦେଉଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଠାରେ experience in line of trade, ତ ଆପଣ ଯେତେ ବିଜନେସ୍ ଡେଟ୍ ଦେବାକୁ ଚାହୁଁଛନ୍ତି, ସେ ବିଜନେସ୍ ଡେଟ୍ ଦେଇଦେବେ। ଆପଣ ବିଜନେସ୍ ଷ୍ଟାର୍ଟ କରିବାର ଡେଟ୍, ବିଜନେସ୍ ଷ୍ଟାର୍ଟ ଡେଟ୍ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, experience in line in trade, କେତେ ବର୍ଷ ଆପଣଙ୍କର ହୋଇଛି। ତ ଲେସ୍ ଦେନ୍ ୱାନ୍ ଇୟର୍ କରିଦେଉଛି, କାହିଁକିନା ଏହି ବର୍ଷରେ କରିଛି। ତାପରେ ବିଜନେସ୍ ଆଡ୍ରେସ୍, ତ ଏଠାରେ ବିଜନେସ୍ ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ବିଜନେସ୍ ଆଡ୍ରେସ୍ ଦେଇଦେବେ। ତ ଏହିଭଳି ଭାବରେ ଆପଣଙ୍କୁ ବିଜନେସ୍ ଆଡ୍ରେସ୍ ଦେବାକୁ ପଡ଼ିବ। ତ ଦେଖିପାରୁଥିବେ, ତ ଆପଣଙ୍କୁ ଏହିଭଳି ଭାବରେ ଦେବାକୁ ପଡ଼ିବ। ବିଜନେସ୍ ଆଡ୍ରେସ୍ଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ମୁଁ ଦେଇଦେଉଛି, ଦେଖନ୍ତୁ, ଏହିଭଳି ଆପଣଙ୍କୁ ବିଜନେସ୍ ଆଡ୍ରେସ୍ ଦେବାକୁ ପଡ଼ିବ। ପିନ୍ ନମ୍ବର ଦେବେ ଆପଣଙ୍କର, ତାପରେ ଯାହାକି ଆପଣଙ୍କର ଗାଁର ଆଉ ଆପଣଙ୍କର ପୋଷ୍ଟ ଅଫିସ୍ ଦେବେ, ତାପରେ ଆପଣଙ୍କର ଯାହାକି ପୋଲିସ ଷ୍ଟେସନ୍, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ବ୍ଲକ୍ ଦେଇଦେବେ। ତାପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଟାଇପ୍ ଅଫ୍ ବିଜନେସ୍ ଦିଆଯାଇଛି, କେଉଁ ଟାଇପ୍ର ବିଜନେସ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଭିସିଂ, ଯେହେତୁ ସର୍ଭିସିଂ କରୁଛି ତ ସର୍ଭିସ୍ ଦେଇଦେଇଛି। ତାପରେ ଦେଖନ୍ତୁ, ଡିଟେଲ୍ସ ଅଫ୍ your activity. ତ ଏଠାରେ I have a computer shop, I have a computer online shop ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଇସାରିଲା ପରେ ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିଦେବେ ଆଣ୍ଡ ଓନ୍ ହେଇଥିଲେ owned and own rented business premises। ତ ଏଠାରେ ଆପଣ ଓନ୍ଡ କରିଦେବେ, ଯଦି ଆପଣ ଭଡ଼ା ରହୁଥିବେ ତାହେଲେ ରେଣ୍ଟେଡ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରୋଲ୍ କରିବେ। ତାପରେ ରେଜିଷ୍ଟର ନମ୍ବର ଅଛି କି ପଚାରୁଛି ଏଠାରେ, ରେଜିଷ୍ଟର ୱିଥ୍ ଗଭର୍ଣ୍ଣମେଣ୍ଟ ଅଥରିଟିଜ୍, ତ ନୋ କରିଦେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବିଜନେସ୍ ସେଲ୍ ଆକାଉଣ୍ଟ ଡିଟେଲ୍ସ, ତ ଆପଣ ଗୋଟିଏ କେତେ କରନ୍ତି। ତ ଦେଖନ୍ତୁ, monthly average sale during last 12 month, 12 ମାସ, 12 ମାସ ମଧ୍ୟରେ ଆପଣ କେତେ ସେଲ୍ କରିଛନ୍ତି ତାହା ଏଠାରୁ ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ମୁଁ 1 ଲକ୍ଷ ଦେଇଦେଉଛି। ତାପରେ ଦେଖନ୍ତୁ, 1 ଲକ୍ଷ ଦେଲା ପରେ annual sale credited to business SB account, ତ ସେଲ୍ କେତେ ହୋଇଥାଏ, ତ ଏଠାରେ 50,000 ଦେଇଦେଉଛି। ତାପରେ ବିଜନେସ୍ ଆକାଉଣ୍ଟ ନମ୍ବର ଆପଣଙ୍କୁ ଦେଖାଯିବ। ତ ଏଠାରେ ବିଜନେସ୍ ଆକାଉଣ୍ଟ ନମ୍ବର ଆପଣଙ୍କର ସେମ୍ ହୋଇଥିଲେ ସେମ୍ ଦେଖାଯିବ, ଯାହାକି ଆପଣ ଭରିଥିବେ। ତ ଏଠାରେ ଆପଣଙ୍କୁ ଦେଖାଯିବ ଫ୍ରେଣ୍ଡସ୍, ଆପଣଙ୍କର ବିଜନେସ୍ ଆକାଉଣ୍ଟ ନମ୍ବର। ତ ଆପଣଙ୍କୁ ଆପଣଙ୍କ ଯାହା ଯାହା ଭରିଥିବେ ତାହା ଦେଖାଯିବ। ତାପରେ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଥିଲେ ସେଠାରୁ ଚେଞ୍ଜ ମଧ୍ୟ କରିପାରିବେ। ତାପରେ ଏଠାରେ ଆପଣଙ୍କର ବ୍ୟାଙ୍କର ନାମ ଦେଖାଯିବ, ବ୍ରାଞ୍ଚର ନାମ ଦେଖାଯିବ, ତାପରେ ବ୍ରାଞ୍ଚ ଆଡ୍ରେସ୍ ଦେଖାଯିବ। ତ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ତ ଲୋଡ଼ିଂ ନେଉଛି, ସୋ ଲୋଡ଼ିଂ ନେଉଛି, ଦେଖନ୍ତୁ ଏଠାରେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଫୁଲ୍ ପ୍ରୋସେସ୍ ଭିଡ଼ିଓ ବତେଇ ଦେଉଛି କେମିତି ଆପଣଙ୍କୁ ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, କାହିଁକିନା ଇଣ୍ଟରନେଟ୍ ସ୍ଲୋ ଅଛି ଆଉ ଏହି ୱେବସାଇଟ୍ଟିକୁ ସମସ୍ତେ ଚଳାଉଛନ୍ତି, ସୋ ଏହା ଲେଟ୍ ହୋଇଯାଉଛି। ତାପରେ ଦେଖନ୍ତୁ, welcome to e Mudra loan ଆପଣଙ୍କୁ ଏହିଭଳି ଦେଖାଯିବ ଆଣ୍ଡ ଏଠାରୁ ଆପଣଙ୍କର ଲୋଡ଼ିଂ ନେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ "We can not proceed here due to bank internal guidelines, please visit", ଯାହାକି ଏଠାରେ ବ୍ରାଞ୍ଚ ଫର୍ଦର ଡିଟେଲ୍ସ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣ ଏଠାରୁ ଯାହାକି ଆପଣଙ୍କର ହୋଇପାରୁନାହିଁ ବତାଉଛି, ତ ସରି ବତାଉଛି। ତ ଏଠାରେ ଆପଣ କ'ଣ କରିବେ? ତ ଦେଖନ୍ତୁ, ଏହାକୁ ପୁଣି ଥରେ ତ ଫ୍ରେଣ୍ଡସ୍, ଏଠାରେ ଯାହାକି ଏହିଭଳି ବତେଇ ଦେଉଛି। ତ କ'ଣ କରିବା? ଏଠାରେ ହୋଇଯିବା କଥା, କିନ୍ତୁ ବର୍ତ୍ତମାନ ହେଉନାହିଁ। କ'ଣ ଗୋଟେ ମେସେଜ୍ ଆସିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରିବେ। ତ ଏଠାରୁ ରିଫ୍ରେଶ୍ ମାରିଦେଇଛି, କ'ଣ ହେଉଛି ଚାଲନ୍ତୁ ବର୍ତ୍ତମାନ ଦେଖିନେବା। ତ ଅପେକ୍ଷା କରନ୍ତୁ, ମୋର ସାଙ୍ଗର ଆସିଯାଇଛି, ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖେଇଦେବି କେଉଁଭଳି ଭାବରେ ତାଙ୍କର ପଇସା ଆସିଥିଲା, ତାହା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ଆପଣମାନେ ଦେଖୁଥାନ୍ତୁ, ଆଜି ହିଁ ଆସିଛି, ସେଥିପାଇଁ ମୁଁ ଆଜି ହିଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବନେଇ ଦେଇଛି। ତ ଲାଷ୍ଟ ଷ୍ଟେପ୍ ଥିଲା, ଯାହାକି ଲାଷ୍ଟ ଷ୍ଟେପ୍ ପଇସାର ଆସିବାର ଥିଲା, କିନ୍ତୁ ଏଠାରେ ଏହିଭଳି ବତାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ କ'ଣ ବତାଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସେହିଭଳି ବତାଉଛି, "We can not proceed here to bank internal guidelines, please visit" ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଦେଖାଉଛି। ତ କ'ଣ କରିବା? ସେମ୍ ସେମ୍ ପ୍ରୋସେସ୍ ବତାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଯେଉଁ ମେସେଜଟି ଆସିଛି ତାହା ମୁଁ ଆପଣଙ୍କୁ ଏଠାରୁ ପଢ଼ିକି ଶୁଣେଇ ଦେଉଛି। ଫ୍ରେଣ୍ଡସ୍, ତ ଦେଖନ୍ତୁ, "We regret to inform that you do not qualify for loan under our e Mudra product." ତ ଏହିଭଳି ଲାଷ୍ଟରେ ଦେଖେଇଦେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, କାହାର ହେଉଛି କାହାର ହେଉନି, କାହିଁକି ଏହିପରି କରାଯାଉଛି ତାହା ତ ମୁଁ ଆପଣଙ୍କୁ କହିପାରୁନାହିଁ। କିନ୍ତୁ ମୋର ସାଙ୍ଗକୁ ଯେଉଁ ଇ ମୁଦ୍ରା ଲୋନ୍ଟି ମିଳିଥିଲା, ତାହା ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେଉଛି। ତ ଆପଣମାନେ ଏହିଭଳି ଭାବରେ ଆପଣ ଲୋନ୍ଟି ଆବେଦନ କରିପାରିବେ। So friends, thank you for watching my video. Thank you and take care. Bye. Jay Hind, Vande Mataram.